Hi friends, welcome back to my channel Madhu's Lifestyle. ଜୟ ଜଗନ୍ନାଥ। ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତି ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଆଉ ମସ୍ତ ଥିବେ। ତ ଚାଲନ୍ତୁ, ଆଉ ନୋ ମୋର୍ ଇଣ୍ଟ୍ରୋଡକ୍ସନ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଗେଟଅପ୍ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି। ଆଉ ଆପଣମାନଙ୍କୁ ଆଜି ବଢ଼ିଆ ଜାଗା, ମସ୍ତ ଜାଗା ଦେଖେଇବି। ଆଉ କ'ଣ କ'ଣ ସେଠି, ମାନେ ମୁଁ ପୁରା ନା ଜାଗା ଉପରେ କହିବି, ଏବେ କହିବିନି। ଚାଲନ୍ତୁ ଯିବା। ମୁଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖ। ଦିଲ୍ଲୀ ବଜାର 15। ତ ଭିତରକୁ ଯିବା, କ'ଣ ଦେଖିବା। ତ ଏଇଟା ଆକ୍ଚୁଆଲି ଆମର ପୁରୁଣା ଦ୍ରୌପଦୀ ହଲ୍ ଥିଲା। ୱାଓ। ତ ଫାଇନାଲି ଆମର ରାନୁ ଆଉ ଗେଲୁକୁ ମୁଁ ଦୁଇ ଜଣ ବି ସେମାନେ ଏଇଠି ଆସିକି ପହଞ୍ଚିବାର ଥିଲା। ତ ସାମ୍ନାରେ ଏଇଠି ଦେଖୁଛନ୍ତି, ଯାହା ହଉ ସିଏ ତାଙ୍କର ଟ୍ୟୁସନ୍ ସାରିକି ଏଇଠି ଆସି ପହଞ୍ଚି ଯାଇଛନ୍ତି। କ'ଣ ଦେଖୁଛ ରେ ଛୁଆ? କ'ଣ ଦେଖୁଛ? ଟ୍ୟୁସନ୍ ବ୍ୟାଗ୍ ଧରିକି ଆସିକି ପହଞ୍ଚି ଯାଇଛ? ହଁ, 15 ଟଙ୍କା ମାନେ ଏଠି ସବୁ ଜିନିଷ 15 ଟଙ୍କା। ଏଠି ମାନେ ଟୋଟାଲ୍ ସବୁ 15 ନା? ମାନେ ଟୋଟାଲ୍ 15। ଦେଖନ୍ତୁ, ଏଠି ସବୁ ଗୁଡ଼ାକ 15 ଟଙ୍କା, ଯାହା ବି ନେବେ 15 ଟଙ୍କା। ମାନେ ଛୋଟଠୁ ବଡ଼ ଜିନିଷ ଯାହା ବି ନେବେ 15 ଟଙ୍କା। ଏଇଟା ମାନେ ଟୋଟାଲ୍ ପ୍ୟାକେଟଟା 15 ଟଙ୍କା। ଏଗୁଡ଼ା କଲର୍ ମଲର୍ ରହିବନି କିଛି। ତ ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ, ଆମେ ଗୋଟେ ଗୋଟେ ଜାଗାକୁ ଯିମୁ ଆଉ ଗୋଟେ ଗୋଟେ ଜିନିଷ ଦେଖେଇବୁ। ଭଲ ହେଇଛି ତ? ଯେତେ ନେଲେ କ'ଣ ହବ, ଏଇ ଛୁଆ ବାହାରେ କିଛି ରହିବନି। ଏଇଟା ଦେଖନ୍ତୁ, ପୁରା ଏଣ୍ଡ ପ୍ୟାକେଟଟା 15 ଟଙ୍କା। ବାଛି ପକ, ବାଛି ପକ, ମାଉସୀକୁ ଲୁଟୁ ରା ଗେଲୁ, ଗେଲୁ ମାଉସୀକୁ ପୁରା ଲୁଟ, ଚାକିରିଆ ମାଉସୀ ଲୁଟ ପୁରା।
ଦେଖୁନୁ, ଦେଖି ସାରିଲେଣି ତ ଆସେ ଇଏ ଦେଖୁଛୁ ନା?
ନହେଲେ ଇଏ ସବୁ ରସମାଲ ଏଠି ସବୁ ଷ୍ଟକ୍ ହେଇ ବିକ୍ରି ଯିବ। ଏଇ ଗୋଟେ ହୀରା ମୋତି ହାର ନବୁ ଗେଲୁ, 15 ଟଙ୍କା।
ନା, ଦରକାର ନାହିଁ, ଦରକାର ନାହିଁ। ଏଇଗୁଡ଼ା ଟିକେ
ମୁଁ ସେ କୁଲୁଣି ଏଇଟା ନଉନୁ, ଏଇ ପାନପତ୍ର ବାଲାଟା ଏଇଟା।
ନାଇଁ, ପାନପତ୍ର ବାଲା ଗୋଟେ ଷ୍ଟ୍ରଙ୍ଗ ନାହିଁ, ବରଂ ଏଇଗୁଡ଼ା
15, ସବୁ 15। ମଙ୍ଗଳସୂତ୍ର।
ରବର 15 ଟଙ୍କା।
ଓଭର 15 ଟଙ୍କା। ଏଇଟା ବେଶୀ ହେଇଯାଉଛି, ବେଶୀ ହେଇଯାଉଛି, 10 ଟଙ୍କା ଗୋଟା।
10 ଟଙ୍କା।
ହଁ।
ନା।
ଏ ଗୋଟେ ମଙ୍ଗଳସୂତ୍ର ଦେଖୁନି, ମଙ୍ଗଳସୂତ୍ର 15 ଟଙ୍କା। 15 ଟଙ୍କିଆ ମଙ୍ଗଳସୂତ୍ର ଗୋଟେ ଦେଖ। 15 ଟଙ୍କାରେ ମଙ୍ଗଳସୂତ୍ର ଦେଖନ୍ତୁ। ମୁଁ ଲକେଟଟା ଦେଖାଉଛି।
ଏଇଗୁଡ଼ା ବରଂ ଟିକେ ଷ୍ଟ୍ରଙ୍ଗ।
ଏଇ ଦେଖନ୍ତୁ, ଲକେଟ୍ 15 ଟଙ୍କା। ଏଇଟା ନେଇ ଚାଲ ନହେଲେ, ଏଇଟା ନେଇ ଚାଲ, ଏଇଟା ପୁରା। ଫାଇନାଲି ମୁଁ ଗୋଟେ ବଇନ କଲି ଏଇ ମଙ୍ଗଳସୂତ୍ରରୁ। ଇୟର ରିଙ୍ଗସ୍ ଗୁଡ଼ାକ ଚଳିବ, ମାନେ ଏଗୁଡ଼ା ମାନେ ସେ ଆଉ ଏଇଗୁଡ଼ା କ'ଣ? ଇଏ ବି 15 ନା? ଇଏ ଦେଖୁନୁ, ଏକୁ ଏଇଆକୁ, ଏଇଗୁଡ଼ା ବି 15 ଟଙ୍କା। ଏ କାନଫୁଲ ଦେଖନ୍ତୁ, 15 ଟଙ୍କା। ପୁରା କାନ ଫାନ ଛିଡ଼ି ଛାଡ଼ି ଯିବ କ'ଣ? ଫାଇନାଲି ଏସବୁ 15, କିନ୍ତୁ କିଛି ବି ଆସୁନି ପସନ୍ଦ। 15ରେ କ'ଣ ପସନ୍ଦ ଆସିବ କହିଲେ? ଏଇ ଫଟୋ ଗୁଡ଼ା ବଢ଼ିଆ ହେଇଛି ରେ, ଲାମିନେଟ୍ ହେଇଛି, ଭଲ ଲାଗୁଛି କିନ୍ତୁ। ହଁ, 15 ଟଙ୍କା ନେଇଯା ବାବୁ ପାଇଁ। GK photo ଗୁଡ଼ା ବଢ଼ିଆ ହେଇଛି ବେ। ଶିବ ପାର୍ବତୀଙ୍କ ଘରେ ଟାଙ୍ଗିବା ପାଇଁ ଭଲ ଲାଗିନା। ଲାମିନେଟ୍ ହେଇଛି କିନ୍ତୁ, ଦେଖ, ଲାମିନେଟ୍ ହେଇଛି, ବଢ଼ିଆ ହେଇଛି ଫଟୋ ଗୁଡ଼ା ନା, ବଢ଼ିଆ ହେଇଛି। ନେଇଯିବା ଗୋଟେ ଫଟୋ, ଗୋଟେ ଫଟୋ ନେଇଯିବା। ଠାକୁର ଫଟୋ ଦେଖନ୍ତୁ କେତେ ଠାକୁର ଫଟୋ ସବୁ 15 ଟଙ୍କା। ବଢ଼ିଆ ହେଇଛି ଫଟୋ। ମୋତେ ସବୁଠୁ ପସନ୍ଦ ଏଇ ମାଆଙ୍କର ଏଇ ଫଟୋଟା ନେଇଯିବା। ଏଇଟା ଲାମିନେଟ୍ ନୁହେଁ, ଖାଲି ଗୋଟେ ଜରିରେ ପଶିଛି। ହଁ, ଏଇଟା ଖାଲି ଗୋଟେ ଜରିରେ ପଶିଛି। ଗୋଟେ ଲାମିନେଟ୍ ବାଲା ଦେଖିନି, ଏଇଟା ଲାମିନେଟ୍ ହେଇଛି। ଏଇଟା ବିଶ୍ୱକର୍ମା ନା କ'ଣ? ତ ଫାଇନାଲି ଶିବ ଆଉ ପାର୍ବତୀଙ୍କର ଏଇ ଫଟୋଟା ନେଲି, ଭଲ ଲାଗୁଛି। ହ୍ୟାଣ୍ଡକର୍ଚିପ୍ ସବୁ, ରୁମାଲ 15 ରୁମାଲ। ଏଗୁଡ଼ା ଜୀବନ ନାହିଁ, ଜୀବନ ନାହିଁ। ଏସବୁ ବୁକ୍ ଦେଖନ୍ତୁ, ବୁକ୍ ସବୁ କେତେ ବୁକ୍।
ଦି ପେଜ୍। ଦି ପେଜ୍।
ସେଇ ଗୋଟେ ଆଣ, ସେଇ ଗୋଟେ। ତ ଆସିଗଲୁ ଆମେ ବାସନ ପାଖକୁ। ଦେଖନ୍ତୁ, ଗ୍ଲାସ୍ କେଡ଼ି ଟିକି ଟିକି ସବୁ 15। ଇଏ କିଛି ଦିନ ଯଦି ରଖିଦେବ ୟାକୁ, ଇଏ ପୁରା କଳଙ୍କି ଲାଗିଯିବ।
ଏ ଫାଟିଯିବ ଆଉ କଳଙ୍କି ଲାଗିଯିବ। ବାସନ ଦେଖନ୍ତୁ, କେତେ ସାରା ବାସନ, ସବୁ 15 ଟଙ୍କା। ଯେଉଁଟା ଟିକେ ବଡ଼ ସିଏ ସବୁ ଚପ୍ ଚପ୍, ମାନେ ଯେଉଁ ଟିକେ ବଡ଼ ଯେଉଁଟା ସେ ସବୁ ଚପ୍ ଚପ୍।
ଏଇଗୁଡ଼ା ବି 15 ହଁ,
ଏସବୁ ଚପ୍ ଚପ୍। ଯାହା ଏଇ ଗ୍ଲାସ୍ ଗୁଡ଼ାକ ଅଛି 15 ଟଙ୍କା, ଠିକ୍ ଅଛି ଗ୍ଲାସ୍ ଗୁଡ଼ା। ଏଇ ଆଦେହରେ ଚା ବି ପିଇ ହେବନି, କାହିଁକିନା ଏଇଟା ଧରିକି ବି ପିଇ ହେବନି ପୁଣି। ଆଉ ଏକୁ
ଏଇଟା କଣଟା?
ଏଇ ବେକାର, ମୁଁ ଆଣିଥିଲି ରଖିଛି ଏଇଗୁଡ଼ା। ଏ ମା, ଜୀବନ ନାହିଁ ଲୋ, ଜୀବନ ନାହିଁ। ଏଇଗୁଡ଼ା ଦେଖନ୍ତୁ, ସବୁ ଜୀବନ ନାହିଁ, ଜୀବନ ନଥିଲା ଭଳିଆ ହେଇଛି ଏସବୁ। ଏ କାଳୀ ପୂଜା ବଜାର ବୁଲିଲା ଭଳିଆ। ଏଇ ଚାମଚରେ କ'ଣ ଚକ ଲାଗିଛି?
ହଁ।
ଏଇଟା ନା ଖାଇପାରିବୁ ନା କ'ଣ? ଆଉ କ'ଣ, ସ୍ତ୍ରୀ ଲୋକଙ୍କର ଖାଲି ଘରକରଣା ଜିନିଷ।
ଏଇଟା ଖାଲି ଭାତ କରିବ।
ହଁ, ଏଇଟା ରଖିଦେ। ଏଇଟା କ'ଣ? ଏଇଟା ଗୋଟେ କ'ଣ? ଓହୋ, ଏଇଟା ଖଡ଼ିକା।
ନା, ଏଇଟା ଭଲ ଅଛି।
ହଁ, ଏଇ ଷ୍ଟାଇଲର ମୋର ଗୋଟେ ନାହିଁ, ନେଇଥିଲେ ହେଇଥାନ୍ତା। ଏଇଟା ପିଜା କଟର ଭଳିଆ ଦେଖାଯାଉଛି।
ଏଇଟା ଭଲ।
ଟିକେ ଷ୍ଟ୍ରଙ୍ଗ ଅଛି।
ଏଇଟା ନେବା ନା?
ନା, କ'ଣ ହବ ସେଗୁଡ଼ା? ମେଞ୍ଚା ମେଞ୍ଚା ଅଛି ଘରେ।
ଟିକେ
ହଁ, ଏଇ ଦେଖନ୍ତୁ ପ୍ଲାଷ୍ଟିକ୍, ଏଗୁଡ଼ା ହେଉଛି କାଚକଟା ଟାଇପ୍ର ହେଇଛି, କିନ୍ତୁ 15 ଟଙ୍କା ଟିକେ ଅଧିକା ଲାଗୁଛି ନା? 10 ଟଙ୍କା ହେଇଥିଲେ ଠିକ୍ ହେଇଥାନ୍ତା। ଏ ବାଉଲ ଗୁଡ଼ା କ'ଣ ଫୁଟା ବେ?
ଏଇଗୁଡ଼ା ଠିକ ଅଛି, 15 ଟଙ୍କା।
ଇଏ କିଛି କାମ ଏଇ ଭିଡ଼କୁ ନୁହଁ। ହଁ, ଏସବୁ କାମ ନୁହଁ। ଆଉ ଏଠି ବାଉଲ ଗୁଡ଼ା ଦେଖନ୍ତୁ, ଏ ପ୍ଲେଟ୍ରୁ ନେଇଯିବା ଏଇଟା ପୁରା।
ନା, ଏଇ ପ୍ଲେଟ୍ ଭଲ, 15 ଟଙ୍କା।
ହଁ, ଏଇ ପ୍ଲେଟ୍ ଗୁଡ଼ା ଭଲ ଅଛି, 15 ଟଙ୍କାରେ ଚଳିବ, ଭଲ ଅଛି, ମାନେ ଚଳିବ, ଭଲ ମାନେ ଚଳିବ। ଏଇଟା ବି ଚଳିବ।
ନା, ରହ, ଏଇଟା ଦେଖ। ଏଇଟା ଭଲ ନୁହଁ।
ସେଇ ପ୍ଲେଟ୍ ଦେଖିବା।
ଏଇଠି।
ବାସ୍।
ଷ୍ଟେନର।
ବଡ଼ ବଡ଼ ଷ୍ଟେନର ଏଠି ଦେଖନ୍ତୁ, ଷ୍ଟେନର, ପିଲର ଆଉ ଗ୍ରେଟର ସବୁ ଆଉ ଅଛି। ଏଇଗୁଡ଼ା ସବୁ କାମ ନୁହେଁ, ଏଇ କ'ଣ ସବୁ ପ୍ଲାଷ୍ଟିକ, ଫାଟିବନି।
ଦିଟା ନେବି ସେଟା ମାନେ ଏଇଟା ହେଲା।
ଆଁ? ଭାବିଲି ଏଇଟା ସବୁ ପ୍ରକୃତରେ ଆମେ ବୋକା ଗୁଡ଼ା। 15 ଟଙ୍କାରେ କ'ଣ ଏମିତି ଶସ୍ତା ହବ? ଏଇଗୁଡ଼ା ନେଇଯିବା, ଏଇଗୁଡ଼ା
ଏଇଟା ପୁରା ହାର୍ଡ। ଏଇଟା
ଭଲ, ମାନେ ଖାଇବାକୁ ଦେବା ପାଇଁ ବି ଭଲ ଅଛି ନା?
ହୁଁ, ଏଇଟା ମାନେ ବହୁତ ଷ୍ଟ୍ରଙ୍ଗ ଅଛି ଦେଖ।
ହଁ, ଏଇଟା ଭଲ ଷ୍ଟ୍ରଙ୍ଗ ଅଛି ଏଇଥର।
ଏଇଗୁଡ଼ା ବି ଦବା ପାଇଁ ଗୋଟେ ମିଠା ପିଠା।
ହଁ, ଭଲ ଅଛି। ହଁ, ସେଇଥିରେ ନେଇ ଚାଲୁନୁ। ଦେଖନ୍ତୁ, ଏଇଗୁଡ଼ା ସବୁ, ଏଇ ବାଉଲ ଗୁଡ଼ାକ ସବୁ 15 ଟଙ୍କା। ବାଉଲ ତ ନୁହେଁ, ଗିନା, ଛୋଟ ଛୋଟ ଗିନା। ସେଇ ପ୍ଲେଟ୍ ନେଇ। ଏଗୁଡ଼ା ହେଲା ସବୁ ଛୁଆଙ୍କ ଏଇ ଯେଉଁ ଇଏ ବକ୍ସ ନା ଷ୍ଟାଣ୍ଡ, ସାବୁନ ଷ୍ଟାଣ୍ଡ ବାଥରୁମରେ ଲଗେଇବା ପାଇଁ। ଏ ପେନ୍ ନେବୁ ଗେଲୁ?
କେ ଚାଲିବନି ଲୋ, ବେକାର ଏଇଟା। ଏଇଟା ଚାଲିବନି।
ହଁ, ଅଛି ଏଗୁଡ଼ା କ'ଣ?
ଏଇଟା ଚାଲିବନି ଜାଣିଛୁ ନା?
ଏଇଠି ଏଇ ଚାମଚ ଦିଟା ନେବା ଆମେ। ଆମର ଦିଟା ଚାମଚ ନେବେ। ଏଇଗୁଡ଼ା 15 ଟଙ୍କା।
ହୁଁ, ଏଇଟା ସେଟ୍, ଏଇଟା I think ସେଟ୍ଟା 15।
ଓହୋ, ମୁଁ ଭାବୁଛି ସେଟ୍ 15 ବୋଧେ। ଏ ତିନିଟା ନା ଦିଟା? ତିନିଟାକୁ 15 ବୋଧେ।
ହଁ, 5 ଟଙ୍କା, କିନ୍ତୁ ଇଏ ଗୋଟା 15।
ଇଏ ଗୋଟେ ଷ୍ଟାଇଲ୍ ହେଇଛି। ହଁ, ଏଇଟା, ଏଇ ତିନିଟା ନେଇଯିବା କି?
ପୂର୍ବ
ଏଇ ଡବା, ଏଇ ଡବା କ'ଣ ହବ ଡବା? ଏସବୁ ଡବା ଦେଖନ୍ତୁ, 15।
ଡବାଟା କିନ୍ତୁ 15 ଟଙ୍କା।
ଭଲ ହେଇଛି। ହଁ, ଡବା ଗୁଡ଼ା 15ରେ ଭଲ ଅଛି।
ହଁ, ଡବା ଚଳିବ।
ଡବା ସବୁ 15ରେ ଭଲ ଅଛି। ଏଇ ଟିଫିନ୍ ବକ୍ସ, ଏ ସବୁ ଟିଫିନ୍ ବକ୍ସ, ଏସବୁ ଟିଫିନ୍ ବକ୍ସ, ଟିଫିନ୍ ବକ୍ସ ନା 15ରେ। ଏ ସବୁ ଟିଫିନ୍ ବକ୍ସ, ସବୁ ଟିଫିନ୍ ବକ୍ସ।
ପାନିଆ 15ରେ ବେକାର, 10 ଟଙ୍କା ପାନିଆ ବଢ଼ିଆ। ପାନିଆ ଗଣ୍ଡା ଗଣ୍ଡା ଗୋଟେ ସବୁ ବେକାର ବେକାର ବେକାର, ଭଲ ନାହିଁ। ଚାକୁ ଦରକାର। ଏଇସବୁ
15 ଟଙ୍କା
କ'ଣ ଆମର ଏଇଟା ସବୁ କାମ। ଏଇଗୁଡ଼ା ଗନ୍ଧ ଗୋଳି ନା? ଏ ତିନିଟାକୁ 15 ବୋଧେ। ଏଠି ପଇସା କାହାକୁ ଦେବା?
ଏଇଠି ବା ଷ୍ଟାର୍ଟିଂର। ମୁଁ ଏଇଭଳିଆ
ଓହୋ। ଏଇଗୁଡ଼ା କ'ଣ କରନ୍ତି? ତୁଳି 15।
Hair remover cream.
ଏଇ ପାନିଆଟା ଟିକେ ଷ୍ଟ୍ରଙ୍ଗ ଅଛି, ଟିକେ ଷ୍ଟ୍ରଙ୍ଗ ଅଛି। ପେନ୍ ଗୁଡ଼ା, ହଁ, ସେଗୁଡ଼ା ଏଗୁଡ଼ା ହେୟାର କଲର୍ କରିବା ପାଇଁ। ଏଇଟା ହେୟାର କଲର୍ କରିବା ପାଇଁ। ଏଇଟା ଡେଞ୍ଜରଟା କ'ଣ? ଲକ୍ଷ୍ମଣ ରେଖା ଉକୁଣି ପାଇଁ ନା? ଏଇଟା କ'ଣ? କକ୍ରୋଚ, କକ୍ରୋଚ ଚାକୁ। କ'ଣ? ଟେଷ୍ଟର। ଏ ବି ସବୁ ପାନିଆ। ଏଇ ପାନିଆ ବେକାର ସବୁ। ପେନସିଲ୍। ନା, ଏଇଗୁଡ଼ା ହବନି, କାହିଁ ନେବୁ, ବେକାର ନେ ନା। ଏ ମଝିଟା ତ ଆମେ ଦେଖିଲେନି। ଏଇପଟେ ମୁଣ୍ଡ ଲାଗିଯିବା, ମୁଣ୍ଡ ଲାଗିଯାଇକି ତାପରେ। ଏଇ ସବୁ ଡଲା ମଗ ନା କ'ଣ ଏଗୁଡ଼ା? ଏଇ ନା, ଏଇ ଫୁଲ କୁଣ୍ଡ, ଫୁଲ କୁଣ୍ଡ ସବୁ। ହଁ, ଭଲ ହେଇଛି ଫୁଲ କୁଣ୍ଡ, ବଢ଼ିଆ ହେଇଛି।
15 ଟଙ୍କାରେ ଭଲ।
ବାପା କହି ଏଇଟା ଟିକେ ଚଳିବ। ଏଇ ବି ଫାଟି ଫୁଟି ଯାଇଛି, ଉଖୁଡ଼ି ଆଖୁଡ଼ି ଯାଇଛି। ପିସ୍ 15, ମୁଁ ଭାବିଲି ପେଟି 15। ତାପରେ ଏଠି ମୋତେ ବାଟରେ ମାଡ଼ି ବସିବ। ଏ କପ୍ ସବୁ 15 ଦେଖନ୍ତୁ। କପ୍ ସବୁ 15। ଆରେ, ଏଇ ଜିନିଷଟା ମୁଁ ବହୁତ ଦିନ ପରେ ଦେଖୁଛି। ଆଉ ଛୋଟବେଳେ ମୁଁ ୟୁଜ୍ କରିଥିଲି, ବହୁତ ଦିନ ପରେ ଏଇ ଜିନିଷଟା ଦେଖୁଛି। ଏସବୁ ଡବା ଷ୍ଟାଣ୍ଡ 15ରେ। ଏଇଟା କ'ଣ ଡବା? ଏପଟେ ଏଗୁଡ଼ା 15। ଏଇ ଅଳିଆ ହଟା ଗୋଟେ ନେବା। ଏ ଅଳିଆ ହଟା, ଏ ଅଳିଆ ହଟା ଗୋଟେ ନା ଗେଲୁ ନେଇ ପୁରା। ଅଳିଆ ହଟା।
ହଁ, ଅଛି, ଆସ। ପଇସା ଦବ।
ଆଉ ଗୋଟେ କୋଉଟା କହୁଥିଲୁ ନେବା ପାଇଁ ବାବୁର? ବାବୁର କ'ଣଟେ ନେବା ପାଇଁ କହୁଥିଲୁ? ହଁ, ଚଳିବ ଯେ। ଏଇଟା ନେଇଥିଲା, ଗୋଟେ ଥିଲା, ଖେଳୁଥିଲା, ଅଛି ବି ଅଦ୍ୟାବଧି। ଗୋଟେ ଖେଳନା ହେଇକି ନେଇଯିବା। 15 ଟଙ୍କାରେ ଜୀବନ କେତେ ଛୁଆ ପାଇଁ, ଖେଳନା ପାଇଁ ଠିକ୍ ଅଛି ଗୋଟେ। କ'ଣ କ'ଣ? ହଁ, ତା ଚୁଲା ମୁଲା ସେଇଟା ଖେଳିବ। ବାସ୍ ବାସ୍। ଗ୍ୟାସ୍ ସିଲିଣ୍ଡର ବା ଏ ତ ବଢ଼ିଆ ହେଇଛି। ଆଉ ଏଇଟା ନେଇଯିବ। ଏଇଟା ବାବୁର ଗୋଟେ ହେଇଗଲା। ଇଏ କିଛି କାମକୁ ନୁହେଁ। ଇଏ ବିନ୍ଦି ଫିନ୍ଦି ଏସବୁ କିଛି କାମକୁ ନୁହେଁ। ଝିଅମାନେ ଜଲ୍ଦି ଜଲ୍ଦି ଲଗେଇ ଦିଅ, ନହେଲେ ପୁଣି ନା, ଭଲ ଲାଗୁଛି ତ ରାନୁ, ଏମିତି ଲଗେଇଲେ ରହିଲେ ଏମିତି ଭଲ ଲାଗିବ।
ପୁଣି ଥରେ ଲଗେଇବା, ପୁଣି ଥରେ ବୁଲିବା।
ହଁ।
ତମ ବ୍ଲଗ୍ରେ ମୁଁ ଟିକେ ଆସିଲି। ଆସିଥିଲି ଦିଲ୍ଲୀ ବଜାର, କିଛି ମିଳିଲାନି। ଖୋଜି ଖୋଜି କିଛି ଭଲ ଏକ୍ସପେନ୍ସିଭ୍ ଜିନିଷ ମିଳିଲାନି। ସେଥିପାଇଁ 15 ଟଙ୍କା ଚିକଚାକ୍ ଲିପଷ୍ଟିକ୍ ଲଗେଇକି ସାରିଲି। ନେଲ୍ ପଲିସ୍ ଲଗେଇଲୁ ଆଉ ପଳେଇଲୁ। ପୁଣି ଥରେ ବୁଲି ଆସିଲୁ, ପୁଣି ଥରେ ଲଗେଇଦେଲୁ, ପୁଣି ପଳେଇଲୁ। ଖାଲି ସିଙ୍ଗାର।
ଏଇଟା ଲିପଷ୍ଟିକ୍ ନା ମୁଣ୍ଡରେ ଲଗାନ୍ତି? ମୁଣ୍ଡରେ ନା? ଖୋଲୁନ ଖୋଲୁନ, ଦେଖିବା, ମୁଁ ଟିକେ ଦେଖିଦିଏ। ମାନେ ଲାଇକ୍ ଜିନିଷ କ'ଣ?
ରିମୁଭ୍ କରି ଦେଖିବା କି?
ରିମୁଭ୍ ସବୁ ଏଇଠି ୟୁଜ୍ କରିଦିଅ, ସବୁ ଏଇଠି ୟୁଜ୍ କରିଦିଅ। ଟିକେ ଏଇଠି ଟିକେ ଲଗାଅ ଦେଖିଆ।
ଭାଇରେ, ନାହିଁ ତା ଦେହରେ।
ଏଇଟା ଉଠରେ ବି ଲଗେଇବା। ଏ ବଢ଼ିଆ ଅଛି, ନାହିଁ କ'ଣ?
ଏଇଟା ଉଠରେ ଲଗେଇବୁନି, ମୁଣ୍ଡରେ ଲଗେଇବୁ।
ହଁ, ମୁଁ ଜାଣିଛି, କିନ୍ତୁ ଯଦି ଏଇଟା ଉଠ ଲଗେଇଦେଲେ କ'ଣ ହେବ? ଝିଅମାନେ ଏଇଠି ସବୁ ୟୁଜ୍ କରି ପକେଇଲେ ଜିନିଷ। କ୍ଲିପ୍ ଫ୍ଲିପ୍ ବି ଏଇଠି ଲଗେଇ ଦିଅ। ଫ୍ରେଣ୍ଡସ୍, କିଛି ବି ଖାସ୍ ନାହିଁ। 15 ଟଙ୍କାରେ ଜୀବନ କେତେ ଜିନିଷ ମାନଙ୍କର ଯେଉଁ ଜାଣିପାରୁଥିବେ। ଆଉ ଏଇ ସବୁ ପିନ୍ଧି 15 ଟଙ୍କା, ଏଇ ପିନ୍ଧି ସବୁ 15 ଟଙ୍କା ଦେଇ କିଏ ନେବ କହିଲେ? ଏବେ କିଣାକିଣି ସରିଗଲା, ତ ଯିବା ଟିକେ ବାବୁଙ୍କର ଗୋଟେ ଜୋତା ନେଇକି ଯିବା, କାହିଁକିନା ମୋତେ କହିଥିଲେ ଗଲାବେଳେ କି ଗୋଟେ ଆସିଲା ବେଳେ କହିଥିଲେ ଗୋଟେ ଜୋତା ନେଇକି ଆସିବା ପାଇଁ। ତ ଆମର ଏଇଠି ଦିଲ୍ଲୀ ବଜାରରୁ ସବୁ କିଣାକିଣି ସରିଗଲା ଆଉ ଆମେ ଚାଲିଲୁ ବର୍ତ୍ତମାନ ମାର୍କେଟ। ଏବେ ଆସି ଆମେ ପହଞ୍ଚିଗଲୁ। ଆଉ ଜିନିଷ କ'ଣ ସବୁ ଆଣିଛୁ ଦେଖାଉଛି। ବାବୁର ଏଇ ଗ୍ୟାସ୍ ଚୁଲା, ଏ ଦେଖନ୍ତୁ, ବାବୁର ଏଇ ଗ୍ୟାସ୍ ଚୁଲା ଆଉ ତା ସିଲିଣ୍ଡର ଗଡ଼ି ପଡ଼ିଛି। ଦେଖନ୍ତୁ, ତା ସିଲିଣ୍ଡର ଗଡ଼ି ପଡ଼ିଛି, LPG ଇଣ୍ଡାଲ ସିଲିଣ୍ଡର। ଏଇଟା କାହାର? ଏଇ ଡଲାଟା ମୁଁ ଆଣିଛି ଆଉ ରାନୁ ଆଣିଛି ଏଇ ପ୍ଲେଟ୍ରୁ। ତ ଏଇ ପ୍ଲେଟ୍ ଗୋଟା 15 ଟଙ୍କା। ହଁ, 15 ଟଙ୍କା ଲେଖାଏଁ ପ୍ଲେଟ୍। ଆଉ ମୁଁ ଗୋଟେ ସବୁଠୁ ବଡ଼ ଜିନିଷ ଆଣିଛି କ'ଣ ଦେଖନ୍ତୁ, ଖରକଣା ତୁଳା, ଖରକଣା ତୁଳା ଆଉ ଏଇ ଡଲାଟା ଆଣିଛି ମୁଁ। ଆଉ କ'ଣ ଆଣିଥିଲି ମୁଁ କେମିତି ଜାଣିବି? ହଁ, ଆଉ ଗୋଟେ ଆଣିଛି ଦେଖନ୍ତୁ।
15 ଟଙ୍କିଆ ମଙ୍ଗଳସୂତ୍ର।
ଆଉ ଗୋଟେ ଦେଖନ୍ତୁ, ମଙ୍ଗଳସୂତ୍ର ଆଣିଛି 15 ଟଙ୍କିଆ, ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି 15 ଟଙ୍କିଆ ମଙ୍ଗଳସୂତ୍ର, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଗୋଟେ କ୍ଲିପ୍ ଗୋଟେ ଆସିଲା।
ଆଉ
କିଛି ବେକାର ବେକାର 15 ଟଙ୍କା। ଆମେ ଲୋଭରେ ପଡ଼ି ଯାଇଥିଲୁ, କାଳେ 15 ଟଙ୍କାରେ ଶସ୍ତା ମାଲ କିଛି ମିଳିଯିବ କି, ଆଉ ମାଛଟି ଗୋଟେ ନେଇ ଆସିବୁ। ଦେଖିଲା ବେଳକୁ ଲୋ ଫସ୍ ଯାଇଥିଲୁ, ବେକାର ଜିନିଷ, ବେକାର। ହଁ, ନହେଲେ ମାନେ
ଏଇଗୁଡ଼ା କିନ୍ତୁ ଯାହା ଆଣିକି ଲାଭ ରହିବ।
ତ ଯାଉଛି ଫ୍ରେଣ୍ଡ, ରୋଷେଇ କରିବି।